ନମସ୍କାର, ମୁଁ ଶିବ, ଆପଣମାନଙ୍କୁ ଶିବ ମ୍ୟାଥକୁ ସ୍ୱାଗତ। ଆଜି ଆମେ ପଢ଼ିବା ପାଇଁ ଯିବା ତ୍ରିକୋଣମିତି, କ୍ଲାସ୍ 9th ଏବଂ 10th ସିଲାବସ୍ରେ ଥିବା ତ୍ରିକୋଣମିତି, ଯାହାକି ଏକ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଏବଂ ବହୁତ ପିଲାମାନଙ୍କର ଡର ରୁହେ ସେ ତ୍ରିକୋଣମିତି ପ୍ରତି। ତ ବହୁତ ସିମ୍ପଲ୍ ଭାବରେ ବୁଝିବା ତ୍ରିକୋଣମିତି କ'ଣ। ପ୍ରଥମେ ତ୍ରିକୋଣମିତିର ଶବ୍ଦର ମାନେ ଯଦି ଆମେ ବୁଝିବା ପାଇଁ ଯିବା, ତ ତ୍ରି ମାନେ ହେଉଛି କ'ଣ? ତିନି। ତ୍ରି ମାନେ ହେଉଛି ତିନି। ତାପରେ ଆସିଲା କ'ଣ? କୋଣ। ଏଇ କୋଣର ମାନେ କ'ଣ ଆସିଲା? ଏଙ୍ଗେଲ। ଦୁଇଟା ବାହୁ ମିଶିଲା ପରେ ଗୋଟେ କୋଣ ସୃଷ୍ଟି କରନ୍ତି, ଯେକୌଣସି କୋଣ ବି ହେଇପାରେ। ତାପରେ ଆସିଲା କ'ଣ? ମିତି। ଏ ମିତିର ମାନେ କ'ଣ? ମାପ। ତାହେଲେ ତିନି କୋଣର ମାପକୁ ଆମେ କ'ଣ କହିବା? ତ୍ରିକୋଣମିତି। ତ୍ରିକୋଣମିତିକୁ କିଏ ଆବିଷ୍କାର କରିଥିଲେ ନା ଗ୍ରୀକ୍ ଗଣିତଜ୍ଞ ହାଇପରଚସ୍। ସେ ଆରମ୍ଭ କରିଥିଲେ କ'ଣ? ଆବିଷ୍କାର କରିଥିଲେ ତ୍ରିକୋଣମିତି। ତ ଏତେ ସବଜେକ୍ଟ, ଏତେ ଟପିକ୍ ଥାଉ ଥାଉ କ'ଣ ପାଇଁ ପୁଣି ଆମେ ତ୍ରିକୋଣମିତି ପଢ଼ିବା ନା ଯେତେବେଳେ ଗୋଟେ ଯେକୌଣସି ଜିନିଷର ଅଧିକା ଉଚ୍ଚ ହେଉଛି, ତାକୁ ମାପି ହେଉନାହିଁ ସ୍କେଲ୍ ସାହାଯ୍ୟରେ ବା ଗୋଟେ ଫିତା ସାହାଯ୍ୟରେ, ମିଟର ସାହାଯ୍ୟରେ, ତ ସେଇଠି କ'ଣ କରାଯାଉଥିଲା? ତ୍ରିକୋଣମିତିର ସୂତ୍ର ଲଗାଯାଉଥିଲା। କ'ଣ ସୂତ୍ର ନା ଗୋଟେ ବଡ଼ ଉଚ୍ଚ ଜିନିଷ ବା ଗୋଟେ ବହୁତ ଦୂରତା ଅଛି, ଉଚ୍ଚତା ଅଛି, ତାକୁ ଆମେ ଦେଖିକି କେମିତି ତା'ର ଦୂରତା କିମ୍ବା ଉଚ୍ଚତା ବାହାର କରିପାରିବା, ସେଇ ପାଇଁ ତ୍ରିକୋଣମିତିର ପ୍ରୟୋଗ କରାଯାଇଥିଲା ଉଚ୍ଚତା ଏବଂ ଦୂରତା ପାଇଁ। ତ ତ୍ରିକୋଣମିତିର ଆଜି ତିନି କୋଣ ଉପରେ ଆଧାରିତ, ତିନି କୋଣର ମାପ ଏବଂ ତିନି କୋଣର ବାହୁକୁ ନେଇକି ତାହାରି ଉପରେ ଆଧାରିତ। ତ କେଉଁ ଜିନିଷର ତ୍ରିକୋଣ? ତିନିଟା କୋଣ କାହାର ଅଛି? ତ୍ରିଭୁଜର। ପୁଣି ଆସିବ ଯେ କେଉଁ ତ୍ରିଭୁଜ, ପୁଣି ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସବୁ ତ୍ରିଭୁଜ ଥାଉ ଥାଉ ପୁଣି କେଉଁ ତ୍ରିଭୁଜର ହେବ ନା ଦେଖିବା ଯେଉଁ ତ୍ରିଭୁଜରେ ଉଚ୍ଚତା ଦୂରତା କଥା ମୁଁ କହିଲି ନା, ତ ଯେଉଁ ତ୍ରିଭୁଜର ଉଚ୍ଚତା ଦେଇଥିବ, କେଉଁ ତ୍ରିଭୁଜର ଉଚ୍ଚତା ଦେଇଛି ନା ସମକୋଣୀ ତ୍ରିଭୁଜର। ଯିଏ ଉଚ୍ଚତା କରିଥିବ ଅବଭିୟସଲି ସେ 90 ଡିଗ୍ରୀ କରିଥିବ। ତାହେଲେ ମୁଁ ଗୋଟେ ସମକୋଣୀ ତ୍ରିଭୁଜ ନେଲି, ଯାହାର ନାଁ ଦେଲି ମୁଁ ଏ, ବି ଆଉ ସି। ତ ମୁଁ ଦେଖିଲି ସମକୋଣୀ ବି କୋଣ ପାଖରେ ସେ କଥା କଲା ଗୋଟେ 90 ଡିଗ୍ରୀ କଲା। ସମକୋଣୀ ତ୍ରିଭୁଜର ଯିଏ ସମ୍ମୁଖୀନ ବାହୁ ରୁହେ ସେ କିଏ ହେଉଛି? ଏଚ୍। ଆଉ ଯାହା ଉପରେ ତ୍ରିଭୁଜଟା ଠିଆ ହେଇଛି ତାକୁ କ'ଣ କହିବା? ବେସ୍ ବା ଭୂମି। ଆମେ ଯାହା ଉପରେ ଠିଆ ହେଇଛି ତାକୁ କହିବା କ'ଣ? ଭୂମି ବା ତାକୁ କୁହାହେଉଛି ବେସ୍। ମୁଁ ବି ଦ୍ୱାରା ତାକୁ ଡିନୋଟ୍ କଲି। ପୁଣି ଯିଏ ଉଚ୍ଚତା କରିଛି, ଏହାର ଉଚ୍ଚତା ଯିଏ ଲମ୍ବ, ସିଏ ପରପେଣ୍ଡିକୁଲାରକୁ ଓଡ଼ିଆରେ କୁହାହେଉଛି ଲମ୍ବ, ତାକୁ ମୁଁ କ'ଣ କଲି? ପି। ତ ପ୍ରଥମେ ପି ବି ଏଚ୍ ଉପରେ ପ୍ରଥମେ ସମକୋଣୀ ଉପରେ ଟିକେ ବୁଝିଦେବା କଥାଟା କ'ଣ, ସମକୋଣୀ ତ୍ରିଭୁଜ କ'ଣ। ତ ପି ବି ଏଚ୍ ଉପରେ ପିଥାଗୋରସ୍ ଗୋଟେ ଥିଓରମ୍ ଦେଇଥିଲେ। ସେ ଥିଓରମ୍ କ'ଣ ଦେଇଥିଲେ ବା ସେ ଗୋଟେ ଉପପାଦ୍ୟ ବା ତାଙ୍କୁ ହେଉଛି ପିଥାଗୋରସ୍ ତ୍ରୟୀ ଦେଇଥିଲେ ଆମକୁ। ଏଇ ପି ବି ଏଚ୍ ତିନିଟା ଜିନିଷ ଅଛି ନା, ପି ବି ଏଚ୍, ସୋ ତିନିଟା ଜିନିଷ ସେ ଦେଇଥିଲେ, ସେଥିପାଇଁ ତାକୁ କୁହାହେଉଛି କ'ଣ? ପାଇଥାଗୋରସ୍ଙ୍କ ତ୍ରୟୀ। ତାଙ୍କ ଅନୁସାରେ ସିଏ କହିଥିଲେ H square is equal to P square plus B square. ସେ କହିଥିଲେ H square is equal to P square plus B square. ତ ମୁଁ ଏଇଥିରୁ ପୁଣି କହିପାରିବି ଯେ B square is equal to H square minus P square, ପୁଣି P square equal to H square minus B square. ଏ ଯେଉଁ ତିନିଟା ଫର୍ମୁଲା ମୁଁ ବାହାର କରିଦେଇ ପାରିବି। ତାପରେ ଆଉ ଗୋଟେ ଆସିବ ତ୍ରିକୋଣମିତିକୁ ମାପିବା କାହା ସାହାଯ୍ୟରେ। ଯେମିତି ଗୋଟେ ଲେନ୍ଥକୁ ମାପା ହେଉଛି ସେଣ୍ଟିମିଟର, ମିଟର, କିଲୋମିଟର, ୱେଟ୍କୁ କେଜି, କୁଇଣ୍ଟାଲ ମାପା ହେଉଛି, ସେମିତି ତ୍ରିକୋଣମିତିକୁ କେଉଁ ସ୍କେଲ୍ ଦ୍ୱାରା ମାପିବା ବା କେଉଁ ଅନୁପାତ ଦ୍ୱାରା ମାପିବା। ତ ଏହାର ମାନେ ହେଉଛି ତ୍ରିକୋଣମିତିର ମାପ ହେଉଛି ଛଅଟି ରହୁଛି, sine, cos, tan, cot, sec, cosec, ଛଅଟି ଅନୁପାତ ରହୁଛି। ସେ ହେଲା sine, cos, tan, cot, sec, cosec. Sine, cos, tan, cot, sec, cosec. ଏହାପରେ ତୁମେ ଜାଣିଥିବ ଯେ ସାଇନ୍ ପରେ ଗୋଟେ ଜିନିଷ ଲାଗୁଛି, ସେ ହେଉଛି କ'ଣ? ଥିଟା। ସାଇନ୍ ପରେ ଥିଟା, କସ୍ ପରେ ଥିଟା, ଟେନ୍ ପରେ ଥିଟା, ସେକ୍ ପରେ ଥିଟା, କସେକ୍ ପରେ ଥିଟା। ତ ଏଇ ଥିଟାର ମାନେ କ'ଣ? ଥିଟାର ମାନେ ହେଉଛି ଏଙ୍ଗେଲ। ଥିଟାର ମାନେ କ'ଣ ହେଲା? ଏଙ୍ଗେଲ। ମୁଁ ଗୋଟେ ଏଙ୍ଗେଲକୁ କାହା ଦ୍ୱାରା ମାପି ଲେଖେଇ ପାରିବି? ଥିଟା ଦ୍ୱାରା ତାକୁ ସୂଚା ଯାଉଛି। ବୁଝିହେଲା କି ନାହିଁ? ଥିଟାର ମାନେ କ'ଣ? ଗୋଟେ ଏଙ୍ଗେଲ। ତାହେଲେ ମୁଁ କହିଦେବି ଇଏ ବି କିଛି ଗୋଟେ ଥିଟା କରିଥିବ ଗୋଟେ ଏଙ୍ଗେଲ, ଇଏ ବି କିଛି ଏଙ୍ଗେଲ ଥିବ। ତାହେଲେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ। ଯଦି 180 ଡିଗ୍ରୀ ଗୋଟେ କୋଣ 90 କରିଦେଇଛି, ଯଦି ମୁଁ ଏଇ କୋଣଟାକୁ ଥିଟା କହିଦେଲି, ତାହେଲେ ଇଏ କେତେ ହେଇଯିବ? 90 ଡିଗ୍ରୀ ମାଇନସ୍ ଥିଟା। 90 ଡିଗ୍ରୀ ମାଇନସ୍ ଯଦି ଥିଟା ମାନେ 30 ହୁଏ, ତାହେଲେ ଏଇ କୋଣ କେତେ ହେଇଯିବ? 60। 90ରୁ 30 ଗଲେ 60, ଇଏ ହେଉଛି କେତେ? 30। ଦୁଇଟା ମିଶିଲେ ପୁଣି 90 ଡିଗ୍ରୀ ହେବେ। ଇଏ 90 ଅଛି, ମିଶିକି 180 ଡିଗ୍ରୀ। ତ ସାଇନ୍ ପରେ ବି ମୁଁ କ'ଣ ଲେଖିପାରିବି? ଥିଟା, କସ୍ ପରେ ଥିଟା, ଟେନ୍ ପରେ ଥିଟା, କଟ୍ ପରେ ଥିଟା, ଇଏ ବି ଥିଟା, କସେକ୍ ପରେ ବି theta. Sine, cos, tan, cot, sec, cosec, ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। କାହାକୁ ନେଇକି? ମନେକର ମୁଁ କହିବି ଏଇଟା କୋଣଟାକୁ ମୁଁ ସାଇନ୍ ଥିଟା ବାହାର କରିବି, କେତିକି ହେବ, ବୁଝିଲା କି ନାହିଁ? ତ ଏ ବାହୁମାନଙ୍କ ସହିତ ଗୋଟେ ସମ୍ପର୍କ ତାର ଅଛି। ମନେକର ମୁଁ କହିବି ଏଇ ଆଙ୍ଗେଲଟା ହେଉଛି ମୋର ସାଇନ୍ ଥିଟା, ଏଇଟା ସାଇନ୍ ଥିଟା। ତ ସାଇନ୍ ଥିଟାର ସୂତ୍ର ଗୁଡ଼ିକ କ'ଣ ହେଉଛି? ସାଇନ୍ ଥିଟା ସମାନ ହେଇଯିବ ଲମ୍ବର ଦୈର୍ଘ୍ୟ ଡିଭାଇଡ଼େଡ଼ ବାଇ କର୍ଣ୍ଣ, ବୁଝିଲା କି ନାହିଁ? ଲମ୍ବର ଦୈର୍ଘ୍ୟ ଡିଭାଇଡ଼ ବାଇ କର୍ଣ୍ଣ। ତ ଲମ୍ବ ମୁଁ ଏଠି କାହାର ନେଇଛି? ପୁଣି ଲମ୍ବ କେଉଁଟା ଲମ୍ବ ନେବି? ଏଇଟା ଥିଟା ହେଲେ କେଉଁଟା ଲମ୍ବ ହେଇଯିବ? ତ ମୁଁ ଯେଇଟା ବି ଥିଟା ନେବି, ମୁଁ ଏଇଠୁ ଦେଖୁଛି ଥିଟା ମାନେ ମୁଁ କିଛି କ'ଣ କୋଣ କରି ଦେଖୁଛି, ଏ ଉଚ୍ଚତାଟା ଦେଖୁଛି। ମନେକର ଏଇଟା ଗୋଟେ ଗଛ କିମ୍ବା ଟାୱାର ଯାହା ବି ହଉ, ଗୋଟେ ଉଚ୍ଚତା କରିଛି, ମୁଁ ତାକୁ ଦେଖୁଛି। ତ ମୁଁ ଏଇଠୁ ଦେଖୁଛି ନା, ତ ମୋ ପାଇଁ ଏଇଟା ହେଇଯିବ କ'ଣ? ପରପେଣ୍ଡିକୁଲାର ବା ଲମ୍ବ ଏଇଟା ମୋ ପାଇଁ ହେଇଯିବ। ତ ଯଦି ଏଇ କୋଣଟାକୁ ଏବେ ମୁଁ ସାଇନ୍ ଥିଟା ନେଇନେବି, ଏଇଟାକୁ ସାଇନ୍ ଥିଟା ନେଇ ନେଇଛି, ଏଇଠି ମୁଁ ଦେଖୁଛି, ତାହେଲେ ଏଇଠି ମୁଁ ଦେଖୁଛି ନା ଠିଆ ହେଇକି, ତ ମୁଁ ୟା ଉପରେ ଠିଆ ହେଇଛି, ଯାହା ଉପରେ ଠିଆ ହେଇଛି ସିଏ କ'ଣ ମୋର ଭୂମି, ଭୂମି ଉପରେ ଠିଆ ହେଇଛି ମୁଁ, ବେସ୍ ସେଇଟା ମୋ ବେସ୍ର ଓଡ଼ିଆ ହେଉଛି ଭୂମି। ତ ମୁଁ ବେସ୍ ଉପରେ ଠିଆ ହେଇଛି, ଯାହାକୁ ଦେଖୁଛି ସେଇ ଯେଉଁ ମୋର କ'ଣ ପରପେଣ୍ଡିକୁଲାର। ଏବଂ ଏଇ ଯେଉଁ କର୍ଣ୍ଣଟା ରହିଛି ଏଇଟା ଏଚ୍, ଏ ସବୁବେଳେ କନଷ୍ଟାଣ୍ଟ, 90 ଡିଗ୍ରୀର ସମ୍ମୁଖୀନ ହେବାକୁ କର୍ଣ୍ଣ କୁହାଯାଉଛି। ତ ଏହାର କ'ଣ ଲମ୍ବ ଡିଭାଇଡ଼ ବାଇ କର୍ଣ୍ଣ। ଏହାର ଲମ୍ବ କିଏ ରହିଲା? ପି, ବା ମୁଁ ଲେଖିପାରିବି ଏ ବି ଡିଭାଇଡ଼େଡ଼ ବାଇ କର୍ଣ୍ଣ ଏସି। ସାଇନ୍ ଥିଟା ଗଲା କ'ଣ? ଲମ୍ବର ଦୈର୍ଘ୍ୟ କେତେ? A B divide by AC। ବା ତାକୁ ମୁଁ ଆଉ ଗୋଟେ ଲେଖିପାରିବି କ'ଣ ନା, ମୁଁ ତ ନାଁ ଦେଇଦେଇଛି ଏହାର ପି ଆଉ ବି, ମୁଁ ଆକୁ ଲେଖିପାରିବି ପି ଆଉ ବି, ଲେଖିହେବ କି ନାହିଁ? ସାଇନ୍ ଥିଟା ପରେ ପୁଣି କ'ଣ ଆସିଲା? Cos theta. Cos theta formula କ'ଣ ନା ଭୂମିର ଦୈର୍ଘ୍ୟ ଡିଭାଇଡ଼ ବାଇ ସରି କର୍ଣ୍ଣଟା କ'ଣ ହେଇଯିବ? ପି ବଟେ ଏଚ୍। ତାପରେ ଆସିବ କ'ଣଟା? ବେଶ ଭୂମି ଡିଭାଇଡ଼ ବାଇ କର୍ଣ୍ଣ, ଏଇଟା ଏଚ୍ ହେବ, ଭୂମି ଡିଭାଇଡ଼ ବାଇ କର୍ଣ୍ଣ। ତାହେଲେ ମୋର ଏଠି ଭୂମି କେତେ ଅଛି? ଯଦି ଏଇଟାକୁ ପୁଣି ମୁଁ ନେଲି କ'ଣ କସ୍ ଥିଟା, ପୁଣି ଏଇଟାକୁ ନେଲି କସ୍ ଥିଟା, ତାହେଲେ ମୋ ପାଇଁ ଇଏ ହେଇଯିବ କ'ଣ ସେଇ ପି, ଏଇଟା ହେଉଛି କ'ଣ ବି। ମୁଁ କହିଥିଲି ଯେ ଏଇ ଥିଟାର ସବୁର ସମ୍ମୁଖୀନ କ'ଣ କୁହାହେଉଛି? ପି, ବୁଝିଲା କି ନାହିଁ? ଆଉ ଯାହା ଉପରେ ମୁଁ ପି ବି ହେଇଗଲା ପରେ ଆଉ ଯିଏ ରହିଲା ସେ ହେଉଛି ଏଚ୍, ବୁଝିଲା କି ନାହିଁ? ଏ ତ ଏଚ୍ ହେଉଛି କନଷ୍ଟାଣ୍ଟ, ପି ଏଚ୍ ପରେ ଯିଏ ରହୁଛି ସେ ହେଉଛି ବି, ବୁଝିଲା କି ନାହିଁ? ଏଚ୍ ସମକୋଣ 90 ଡିଗ୍ରୀର ସମ୍ମୁଖୀନ ଯିଏ ରହୁଛି ତାକୁ କ'ଣ କୁହାଯାଉଛି? କର୍ଣ୍ଣ। ଏବଂ ଥିଟାର ଯିଏ ଯାହା କଥା ମୁଁ ଥିଟା କଥା କହିଛି ବା ଯେଉଁଠି ମୁଁ ଦେଖୁଛି ସେ ହେଲା ମୋର ପି। ତାହେଲେ ଭୂମିର ଦୈର୍ଘ୍ୟ ଡିଭାଇଡ଼ ବାଇ କର୍ଣ୍ଣ, ତାହେଲେ କସ୍ ଥିଟା ଇଜ୍ କେତେ ହେଇଯିବ? BC divide by AC is equal to ମୁଁ କରିପାରିବି ବି ଡିଭାଇଡ଼ ବାଇ ଏଚ୍, ବୁଝିହେଲା କି ନାହିଁ? ସାଇନ୍ କସ୍ ପରେ କିଏ ଆସିବ ପୁଣି? Tan theta. Tan theta କ'ଣ ନା ପି ବାଇ ବି, ତାକୁ କହୁଛି ଲମ୍ବ ଡିଭାଇଡ଼ ବାଇ ଭୂମି, ବୁଝିଲା କି ନାହିଁ? ଲମ୍ବ ଡିଭାଇଡ଼ ବାଇ ଭୂମି। ତାହେଲେ ଲମ୍ବ କିଏ ରହୁଛି ଆମର? ଲମ୍ବ କେତେ ଅଛି? ଏଇଟା ପୁଣି ହେଇଯିବ ଟେନ୍ ଥିଟା, ପୁଣି ଏଇଟା ଟେନ୍ ଥିଟା ହେଇଯିବ ନା, ଏ ଆଙ୍ଗେଲ ପୁଣି ଦେଖିବି, ତାହେଲେ ପି ଡିଭାଇଡ଼ ବାଇ ବି ବା A B divide by B C, A B divide by B C, ତାହେଲେ P divide by B। Sine cos tan ପୁଣି କିଏ ଆସିବ? Cot. Cot theta is equal formula କ'ଣ? ଯଦି ପୁଣି ଏଇ ଆଙ୍ଗେଲଟାକୁ ମୁଁ ନେଲି କଟ୍ ଥିଟା, ଏଇ ଆଙ୍ଗେଲଟାକୁ କଟ୍ ଥିଟା ନେଲେ ତ ସେଟା ପି ବାଇ ଥିଟା, ଏଟା ବି ବାଇ ପି ହେଇଯିବ। ତାମାନେ ଏଇଟା କ'ଣ ହେଉଛି? ଭୂମିର ଦୈର୍ଘ୍ୟ ଡିଭାଇଡ଼ ବାଇ ଲମ୍ବ, ଭୂମି ଡିଭାଇଡ଼ ବାଇ ଲମ୍ବ ସମାନ ୟାକୁ ମୁଁ ଡାଇରେକ୍ଟ ଲେଖିଦେଉଛି B by P। Sine cos tan cot ପୁଣି କରିଲା କିଏ? Sec theta. ସେକ୍ ଥିଟାର ମାନେ କ'ଣ ନା କସ୍ର ଉଲ୍ଟା ସେକ୍, ତ ସେକ୍ର ମାନ ହେଉଛି କ'ଣ ଆମର ନା କର୍ଣ୍ଣ ଡିଭାଇଡ଼ ବାଇ ଭୂମି। କର୍ଣ୍ଣ କେତେ ଅଛି ଆମର? ଏଚ୍ ଡିଭାଇଡ଼ ବାଇ ଭୂମି କେତେ ଅଛି? ବି। ଲାଷ୍ଟରେ ଆସିବ କିଏ? Cosec theta. Cosec theta କ'ଣ ହେଇଯିବ ନା କର୍ଣ୍ଣ ଡିଭାଇଡ଼େଡ଼ ବାଇ ଲମ୍ବ।
ତାହେଲେ କର୍ଣ୍ଣ କି ଅଛି? ଏଚ୍ ଡିଭାଇଡ଼ ବାଇ କି ଲମ୍ବ ହେଇଯିବ କେତେ? ପି। ବୁଝିଲି ତ? ତ କସେକ୍ ଥିଟା କ'ଣ ହେଲା? ଏଚ୍ ବାଇ ପି ବା କର୍ଣ୍ଣ ଡିଭାଇଡ଼ ବାଇ ଲମ୍ବ। ତ ମୁଁ ଏଠି ଗୋଟେ ଦେଖିଲି ଯେ ମୁଁ ସାଇନ୍ ଥିଟାକୁ ଯେତେବେଳେ ଲେଖୁଥିଲି ପି ବାଇ ଏଚ୍, ସେତିକି କସେକ୍ ଥିଟା ଆମର ହେଉଛି ଏଚ୍ ବାଇ ପି। ତାମାନେ ଏହାର ଉଲ୍ଟା ହେଉଛି ବା ତାକୁ ଆମେ ବ୍ୟୁତ୍କ୍ରମ ବି କହିପାରିବା। ତାହେଲେ ମୁଁ ଦେଖିଲି ସାଇନ୍ ଥିଟା ସହିତ କସେକ୍ ଥିଟାର ସମ୍ପର୍କ ରହିଛି। କାହା ସମ୍ପର୍କଟା? ଏଇଟା କହୁଛି ବ୍ୟୁତ୍କ୍ରମ ସମ୍ପର୍କ ବା ରେସିପ୍ରୋକାଲ ସମ୍ପର୍କ। କସ୍ ଥିଟା ପୁଣି କାହା ସହିତ ସମ୍ପର୍କ ରହୁଛି? ଏ ସହିତ। ଟେନ୍ ଥିଟା ରହୁଛି କାହାର? କଟ୍ ଥିଟା। ମାନେ ଇଏ ଥିଲା ଏଇଠି tan theta P by B, ଯଦି ଆର ପଟେ ପଡ଼ିଲା ସେ କଟ୍ ଥିଟା ହେଇଛି, ପୁଣି ବି ବାଇ ପି ହେଇଯାଇଛି। ତାହେଲେ ମୁଁ ଏଠି କହିଦେଇପାରିବି, ଦେଖ, ପୁଣି ଏଥିରୁ ଆଉ ଗୋଟେ ଫର୍ମୁଲା ଆସିବ। ମୁଁ ଏଠି କହିଦେଇପାରିବି sin theta is equal to 1 divided by cosec theta, ଯାହା କହୁଛି ଭାଗକ୍ରିୟା ସମ୍ପର୍କ। ତାକୁ ଭାଗ କଲା ପରେ କ'ଣ ହେଉଛି? ପୁଣି ଆସିବ ତ sin theta equal 1 by cosec theta ହେଇଗଲା। ତାହେଲେ cos theta is equal କାହା ସହିତ? Cos ସହିତ କାହା ସମ୍ପର୍କ ଅଛି? Sec। Cos theta is equal to 1 divided by sec theta। ତାପରେ ପୁଣି କ'ଣ ଆସିବ? Tan theta। Tan theta is equal କେତେ ହେଇଯିବ? 1 divided by cot theta। ବୁଝିଲା କି ନାହିଁ? ତାହେଲେ ସାଇନ୍, କସ୍, ଟେନ୍ ଦେଖିଲି ସମ୍ପର୍କ ଗୋଟେ ୟା ଭିତରେ ଅଛି। ପୁଣି ଆଉ ଗୋଟେ ଟେନ୍ ଏବଂ କଟ୍ର ନେଇ ଫର୍ମୁଲା ଗୋଟେ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଭାଗକ୍ରିୟାର, ଯାହା ହେଉଛି tan theta is equal to sin theta divide by cos theta। ଦୁଇ ବୁଝିହେଉଛି ତ? Tan theta is equal to sin theta divide by cos theta। ପୁଣି ଆସିବ କ'ଣ? Cot theta is equal to cos theta divide by sin theta। ତ ଏଇ ଯେଉଁ ଫର୍ମୁଲା ମୁଁ ନିଜ ମନରୁ ଲେଖିନି, ଯାହାକି ତ୍ରିକୋଣମିତିର ଗୋଟେ ଫର୍ମୁଲା। ଏଇଟା ପ୍ରୁଭ୍ କରିବା ପୁଣି ଠିକ୍ ହେଲା କି ନାହିଁ? ତ ଟେନ୍ ଥିଟା ମାନେ କେତେ ଆମେ ଜାଣିଛେ? ଟେନ୍ ଥିଟା ମାନେ ଦେଇଦେଇଛି କେତେ ହେଇଛି? ପି ବାଇ ବି। ତ ଏଇ ତ୍ରିଭୁଜକୁ ଆଧାରିତ କରି ଏଇଟା ମୁଁ ଲେଖିଦେଲି ପି ବାଇ ବି। ପୁଣି ସମାନ ହେଉଛି ନା ଦେଖିବି। ସାଇନ୍ ଥିଟାର ଭ୍ୟାଲୁ କେତେ କେବେ ହେଇଛି? P by H divided by ପୁଣି କସ୍ ଥିଟା କେତେ? ବି ବାଇ ଏଚ୍। ଯେତେବେଳେ ବି ଆର ପଟକୁ ପଳେଇଯିବ, ଉଲ୍ଟା ହେଇଯିବ, ଗୁଣିଯିବ, ଏଚ୍ ଏଚ୍ କାଟିଗଲା। ତାହେଲେ ରହିଲା କି ଆମର ଆଉ ପି ବାଇ ବି। ତାହେଲେ ଇଏ ତ ୟା ସହିତ ସମାନ ହେଇଗଲା। ତାହେଲେ ଏ ଫର୍ମୁଲା ସାଟିସ୍ଫାଏ ହେଉଛି ନା? ଏ ଫର୍ମୁଲାଟା ହେଇଗଲା। ତାପରେ ଆସିବ କଟ୍ ଥିଟା। କଟ୍ ଥିଟା ଏର ମାନେ କେତେ ନେଇଛେ ଆମେ? B by P। Cot theta is କେତେ କହିଛି? Cos theta divide by sin theta। ତାହେଲେ କସ୍ ଥିଟା ଭ୍ୟାଲୁ କେତେ? ବି ବାଇ ଏଚ୍। ଏହାର ଭ୍ୟାଲୁ କେତେ ସାଇନ୍ ଥିଟାର? P by H। H H କାଟିଗଲା, ରହିଲା କି ଆଉ ବି ବାଇ ପି, ଯାହାକି ଏ ସହିତ ଇଏ ସମାନ। ତ ମୁଁ ଦେଖ ଏ ଫର୍ମୁଲା ମୋର ସାଟିସ୍ଫାଏ ହେଇଗଲା। ବୁଝିଲା କି ନାହିଁ? ତାହେଲେ ତ୍ରିକୋଣମିତିର ବେସିକ୍ କଥା ସରିଲା ଆମର। ଯଦି ମୁଁ ଏଇ ଏଙ୍ଗେଲଟାକୁ ଥିଟା କହିଲି, ତାହେଲେ କ'ଣ ହେଲା? ଇଏ ହେଲା ଆମର ପରପେଣ୍ଡିକୁଲାର, ଇଏ ହେଇଗଲା ଆମର ଭୂମି ଏବଂ ଇଏ ହେଲା କର୍ଣ୍ଣ। ଯଦି ମୁଁ ପୁଣି କହିବି ନାହିଁ, ଏଇଟା ପୁଣି ଗୋଟେ ସମକୋଣୀ ତ୍ରିଭୁଜ ABC ନେଲି, ମୁଁ କହିବି ଏଇ ଏଙ୍ଗେଲଟା, ଏଇଟା ତ 90 ଡିଗ୍ରୀ ଫିକ୍ସ ରହିଲା। ଯଦି ଏ 90 ଡିଗ୍ରୀ ଫିକ୍ସ ରହୁଛି, ତାମାନେ କର୍ଣ୍ଣ ଫିକ୍ସ। ମୁଁ କହିଦେଲି 90 ଡିଗ୍ରୀର ସମ୍ମୁଖୀନ ବାହୁ କିଏ? ଇଏ କର୍ଣ୍ଣ ଫିକ୍ସ ରହିଲା। ମୁଁ କହିବି ଏଇ ଏଙ୍ଗେଲଟା ମୋର ଥିଟା। ବୁଝିଲା କି ନାହିଁ? ଯଦି ସେ ଏଙ୍ଗେଲଟା ଥିଟା ହେଇଯିବ, ତାହେଲେ ଏଇ ଏଙ୍ଗେଲଟା କେତେ ହେଇଯିବ? 90 ମାଇନସ୍ ଥିଟା। ବୁଝିହେଉଛି କି ନାହିଁ? ଏ ଏଙ୍ଗେଲ ଯଦି ଥିଟା ହେବ, 90 ମାଇନସ୍ ଥିଟା। ତାହେଲେ ମୁଁ କହିବି ଏଇ ଏଙ୍ଗେଲରେ ମୁଁ ପକେଇବି ଏବେ କ'ଣ? ସାଇନ୍ ଥିଟାର ମାନ ପକେଇଦେବି। ଯଦି ଏଇ ଏଙ୍ଗେଲରେ ସାଇନ୍ ଥିଟା ମାନ ପକେଇବି, ତାହେଲେ ମୁଁ କହିଦେଲି ଥିଟାର ଯେ ସମ୍ମୁଖୀନ ହେବାକୁ ସେ କିଏ ହେବ? ପି ହେଇଯିବ, ପରପେଣ୍ଡିକୁଲାର। ବୁଝିଲା କି ନାହିଁ? ତାହେଲେ ୟାର ପି ହେଇଯିବ କି ଇଏ? ତାହେଲେ ଯଦି ପି ଏଚ୍ ହେଇଗଲା, ବାକି ରେଷ୍ଟ ରହିଲା କିଏ? ଏ ବି ରହିଲା, ସେ ହେଇଯିବ ଆମର କ'ଣ? ବି। ଏବେ ଇଜିଲି କରିଦେଇପାରିବା, ଯାହା ଫର୍ମୁଲା ଅଛି ସେ ଫର୍ମୁଲା ପକେଇ କରିପାରିବା। ମ୍ୟାକ୍ସିମମ୍ ପିଲା ଏଇଥିରେ କନଫ୍ୟୁଜ୍ ହୁଅନ୍ତି, ଯାହାକି କନଫ୍ୟୁଜ୍ ହେବାର କିଛି କାରଣ ନାହିଁ। ବୁଝିଲା କି ନାହିଁ? ୟା ପରେ ପୁଣି ଫର୍ମୁଲା ଆସିବ କ'ଣ ନା ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କର ଗୋଟେ ଫର୍ମୁଲା ଅଛି, ଯେଉଁଟାକି sin square theta plus cos square theta is equal to 1। ହେଇଗଲା? ବୁଝିଲା କି ନାହିଁ? Sin square theta plus cos square theta is equal to 1, ଯାହା ଉପରେ ମ୍ୟାକ୍ସିମମ୍ ଗଣିତ ଆସୁଛି sin square theta plus cos square theta 1। ତ ଏଇଟା ପଢ଼ିବାଟା ନେକ୍ସଟ ପାର୍ଟରେ ପଢ଼ିବା। ୟା ପରେ ଯେଉଁ ଫର୍ମୁଲା ଅଛି ଏହାର ବର୍ଗ ସମ୍ପର୍କରେ sine square theta plus cos square theta ଏଇଟା ପ୍ରୁଭ୍ କରିବା। ତ ପ୍ରଥମେ ବେସିକ୍ କଥା ହେଉଛି ଯେଉଁ ତ୍ରିକୋଣମିତିରେ ତିନି କୋଣର ମାପ, ପୁଣି ଥରେ କହିଦେଉଛି, ତିନି କୋଣର ମାପ ପୁଣି କାହାର, ଯାହାର ଉଚ୍ଚତା ଏବଂ ଦୂରତା ଅଛି। ବୁଝିଲା ହେଲାନି? ଏପଟକୁ ହେଇଛି, ପୋଜ କରିଦେ। ପୁଣି ଥରେ କହିବି, ତ୍ରିକୋଣମିତିର ମାନେ ହେଉଛି ତିନି କୋଣର ମାପ, ଯାହାକୁ ଆମେ ଉଚ୍ଚତା ଏବଂ ଦୂରତା ମାପିବା ପାଇଁ ବ୍ୟବହାର କରୁଛୁ। ତ୍ରିକୋଣମିତିର ପ୍ରୟୋଗଟା ସେଇଠି। ଯଦି ପଚାରିଦେବ ଯେ ପିଲା ଆମେ ତ୍ରିକୋଣମିତି କ'ଣ ପାଇଁ ପଢ଼ିବା, ତ୍ରିକୋଣମିତି ପଢ଼ିବାର ଗୋଟିଏ କାରଣ ସେ ହେଉଛି ଉଚ୍ଚତା ଏବଂ ଦୂରତା ବାହାର କରିବା ପାଇଁ। ତ କାହାର ଉଚ୍ଚତା, ଯିଏ ଉଚ୍ଚତା କରିଥିବ, ମୁଁ ଉଚ୍ଚତା କରିଛି ମାନେ ମୋର ଏଇଟା 90 ଡିଗ୍ରୀ, ମୁଁ ଷ୍ଟ୍ରେଟ୍ ହେଇଛି, ବୁଝିହେଲା କି ନାହିଁ? ତ ମୁଁ ଜଣେ 90 ଡିଗ୍ରୀ କରିଛି ମାନେ ସେଇଟା କାହା ତିନି କୋଣ ଉପରେ ଆଧାରିତ, ମାନେ ସମକୋଣ ତ୍ରିଭୁଜ ଯେ ହେଉଛି 90 ଡିଗ୍ରୀ କରିଥିବ। ଜଣେ 90 ଡିଗ୍ରୀ କଲା ମାନେ ଆଉ ଦୁଇଟା କୋଣ ମିଶି କେତେ ହେବ? 90 ଡିଗ୍ରୀ। କାରଣ ତ୍ରିକୋଣମିତିରେ ତିନି କୋଣ ପରିମାଣ ହେଉଛି 180 ଡିଗ୍ରୀ। ଏବଂ ତ୍ରିକୋଣମିତି ଛଅଟା ଅନୁପାତ ଉପରେ ଆଧାରିତ, ସେ ହେଉଛି ସାଇନ୍, କସ୍, ଟେନ୍, କଟ୍ ଏବଂ ସେକ୍, କୋସେକ୍। ତ ସାଇନ୍ ପରେ ଯେଉଁଟା ଲାଗୁଛି ଥିଟା, ଥିଟା ମାନେ କ'ଣ? ଏଙ୍ଗେଲ, ଯେକୌଣସି ଗୋଟେ ଏଙ୍ଗେଲ। ଥିଟା ମାନେ ଯେକୌଣସି ଗୋଟେ ଏଙ୍ଗେଲ। ଏବଂ sine theta, cosec, cos theta, tan theta, cot theta, sec theta, cos theta. ୟାକୁ ପୁଣି ଆଉ ଗୋଟେ ସର୍ଟେକ୍ସ ବି ଅଛି ୟାକୁ ମନେ ରଖିବା ପାଇଁ। ମନେକର ଏଇ ଯେଉଁ P by H, B by H, B by P, H by B, H by B, ଏତିକି ଯଦି ମନେ ନ ରଖିପାରିବ, ତାକୁ ଆଉ ଗୋଟେ ସିମ୍ପଲ୍ ଥିଓରମ୍ ଏଇଟା ଆସୁଛି କି ମୁଁ ମନେକର ଲେଖିଦେଇପାରିବି। P B P H H B, ବୁଝିହେଲା କି ନାହିଁ? ତାହେଲେ ଯଦି ଏଇ ଘରଟା ମୁଁ ସାଇନ୍ ଥିଟା କରିଦେଉଛି, ତ ସାଇନ୍ ଥିଟା ସମାନ କେତେ ହେଉଛି? ପି ବାଇ ଏଚ୍। ତାହେଲେ ଏଇ ଘରଟା କେତେ ହେଇଯିବ ଆମର? Cos theta, B by H. ଦେଖ ପଡ଼ୁଛି ପୁରା। ତାପରେ ଏଇ ଘରଟାକୁ ଆମେ କେତେ କରିଦେବା? Tan theta. Tan theta କରିଦେବା କ'ଣ? P by B. Sine cos tan ହେଇଗଲା, ପୁଣି ଆସିବ କିଏ? Cot theta. ତ କଟ୍ ଥିଟା ଆମେ ପୁଣି ତଳୁ ନେବୁ। ତଳୁ ମାନେ କ'ଣ ନା ବି ବାଇ ପି, ଏଇଟା ଉଲ୍ଟା ବାଟେ ହେଇଯିବ। B by P, H by B, sine cos tan, ଏଇଟା ହେଇଯିବ କଟ୍ ଥିଟା। ଯଦି ମୁଁ ନେବି ତାହେଲେ କଟ୍ ଥିଟା କ'ଣ ଲେଖିପାରିବି କେତେ? ବି ବାଇ ପି, ସେ ଉଲ୍ଟେଇ ଦେବି ୟାକୁ ଯେମିତି ହେଇଛି। ପୁଣି ଏଇଟା କେତେ ହେଇଯିବ? Sec theta, H by B, ଏଇଟା ପୁଣି ଉଲ୍ଟିବ ଏପଟେ, ତାହେଲେ କରିଦେବି କେତେ? ସେକ୍ ଥିଟା, ଏଇଟା ହେଇଯିବ କେତେ? Cosec theta, H divide by P. ବୁଝିହେଲା କି ନାହିଁ? ତାପରେ ଆସିଲା କ'ଣ ପୁଣି ଫର୍ମୁଲା। ମୁଁ କହିଲି ଭାଗକ୍ରିୟା ସମ୍ପର୍କ। ମୁଁ ଦେଖିଲି ଯେତେବେଳେ ନା ଏଇ ସାଇନ୍ ଥିଟା ଥିଲା, ଯେତେବେଳେ ଏଇଠି ଆସିବ ଯେ କସେକ୍ ଥିଟା ହେଉଛି, ଉଲ୍ଟା ହେଇଯାଉଛି, ତାହେଲେ ମୁଁ କହିପାରିବି କେତେ ଯେ sine theta is equal to 1 divided by cosec theta, cos theta is equal to 1 divided by sec theta ଏବଂ tan theta is equal to 1 divided by cot theta। ଏବଂ ଆଉ ଦୁଇଟା ଫର୍ମୁଲା ପୁଣି ଆସିଲା କ'ଣ? Tan theta is equal to sin theta divided by cos theta, cot theta is equal to sin theta cos theta divided by sin theta, ଯାହାର ପ୍ରମାଣ ମୁଁ ଏଠି କରିଦେଲି ଯେ କେମିତି ଏଇଟା ଆସିଲା। ବୁଝିହେଲା କି ନାହିଁ? ତ ଏଇଟା ଥିଲା ଆମ ତ୍ରିକୋଣମିତିର ବେସିକ୍। ତ୍ରିକୋଣମିତି ପୁରା ଗୋଟେ ସମକୋଣୀ ତ୍ରିଭୁଜ ଉପରେ ଆଧାରିତ। ନେକ୍ସଟ ପାର୍ଟରେ ୟାର ପୁରା ଫର୍ମୁଲାର ଆନାଲିସିସ୍ ଏବଂ ଏହାପରେ କ୍ୱେଶ୍ଚନ୍ ଆନ୍ସର୍ ଆସିବ। Thank you.